ମହାନଦୀର ଯୋବ୍ରା ଆନିକଟଠାରେ ଭାସୁଥିବା ଜଣେ ଅପରିଚିତ ମୃତ ମହିଳାଙ୍କ ଶବକୁ ଆଜି ଜଗତପୁର ଥାନା ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଜଗତପୁର ଅଞ୍ଚଳର ରମେଶ ବେହେରା ନାମକ ଜଣେ ବ୍ୟବସାୟୀ ପରିବା ଆଣିବା ପାଇଁ କଟକର ଛତ୍ର ବଜାରକୁ ଯାଉଥିବା ସମୟରେ ଯୋବ୍ରା ଆନିକଟଠାରେ ଏକ ଶବ ଭାସୁଥିବାର ଦେଖି ଅନ୍ୟମାନଙ୍କୁ ଖବର ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଏହି ଦୃଶ୍ୟ ଦେଖିବା ପାଇଁ ସେଠାରେ ଭିଡ଼ ଲାଗି ରହିଥିବା ବେଳେ ଖବର ପାଇ ଜଗତପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ କର୍ମଚାରୀମାନେ ବୋଟ୍ରେ ଯାଇ ବ୍ରିଜର କବାଟରେ ଲାଗି ରହିଥିବା ମୃତ ମହିଳାଙ୍କ ଶବକୁ ପାଣିରୁ ଉଦ୍ଧାର କରିଥିଲେ। ହେଲେ ଏହି ମୃତ ମହିଳାଙ୍କ ପରିଚୟ ମିଳିନଥିବା ଜଣାପଡ଼ିଛି।
ଛତର ବଜାର ଯାଇଥିଲି ମାଲ ଆଣିବା ପାଇଁକା। ମୁଁ ସେଇ ବାଟରେ ଯା ଆସ କରେ।
ଆଜ୍ଞା।
ଆଉ ମୁଁ ଆସିଲା ବେଳକୁ ଦେଖୁଛି ଶବଟା କୁଆଡ଼ୁ ଭାସି ଆସିକିନି ସେ କବାଟରେ ଲାଗିଛି।
ଆଜ୍ଞା।
ଆଉ ତାକୁ ଆସିଛନ୍ତି କ'ଣ ଏମିତି ଉଠା ଉଠି କରିବା ପାଇଁକା ଆଉ।
ଇଏ ସମୟ କେତେ ହେବ, କେତେ ସମୟ ଭିତରେ?
ତ ରାତିରେ ଆସି ଲାଗିଥିବ। ମୁଁ ସକାଳେ 5:30, 6ଟା ବେଳେ ମୁଁ ଦେଖିଲି।
ଆପଣ ଅନୁମାନ କରୁଛନ୍ତି ଇଏ ପାଣି ଏଇଟା ଏପଟ କୂଳରୁ ଆସିଛି ନା ନାଇଁ ସେ ଦୂର?
ନାଇଁ, ସାର୍, ଉପରୁ ଭାସି ଭାସିକି ଆସିଛି।
ଉପରୁ, ମାନେ ସେପଟ ନରାଜାଡ଼ୁ ସେପଟ ପାଣି ଫ୍ଲୋଟା କହୁଛି ସେପଟେ।
ହଁ।
ଆଉ ଇଏ ଲେଡ଼ିଜ୍ଟା?
ହଁ, ଲେଡ଼ିଜ୍ଟା।
ଆଚ୍ଛା, ଇଏ ତଥାପି ସମୟ କେତେ ହେବ?
ସମୟ ଆମେ ତ ଦେଖିଲୁ, ସେ ତ ରାତିରେ ଲାଗିଥିବ। ଆମେ ସକାଳ ସଉଦା ଆଣିବାକୁ ମୁଁ ଯାଏ ଛତର ବଜାର, ମୁଁ 5ଟା, 5:30, 6ଟା ବେଳେ ମୁଁ ତାକୁ ଦେଖିଛି।
ଆଚ୍ଛା, ଏଇ ଡେଡ୍ ବଡ଼ିରେ ଯେଉଁ ଦେଖିଛନ୍ତି ମୃତଦେହ, ଇଏ କ'ଣ କାଲିକା ଘଟଣା ନା ନାଇଁ କିଛି ଦିନ ଭିତରେ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ। ଏଇ 2 ଦିନ ଭିତରେ ତ ଭାସେ। ଆଉ 24 ଘଣ୍ଟା ଭିତରେ ମରିଗଲେ, ପାଣିରେ ପକେଇଦେଲେ 24 ଘଣ୍ଟା ଭିତରେ ସେ ଭାସେ। ସେଇ 2 ଦିନ ହେଇଥିବ। ଆଉ 2 ଦିନ ଭିତରେ ସେ ଭାସିଥିବ। ସବୁ ଲୋକ ବି ଦେଖୁଛନ୍ତି। ଆମେ ସେ ମୁଁ ଦେଖିକିନି ସେଠି ଆସିଲି ଆଉ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।